ହ୍ୟାଲୋ ଭାଇ, ନମସ୍କାର। Welcome back to my YouTube channel ମାମା ବାପାର ଲଭ୍ ଷ୍ଟୋରି। ଚାଲନ୍ତୁ, ସକାଳୁ ସକାଳୁ ଦେଖିବା ଏବେ କ'ଣ କରୁଛନ୍ତି ସବୁ। ମାମା ଏବେ କ'ଣ କରୁଛି ଦେଖିବା। ମାମା ଏବେ ସକାଳୁ କ'ଣ କରୁଛି ଦେଖିବା। ଏବେ ସକାଳୁ ସକାଳୁ ବିରି ଚାଉଳ ଧୁଆ ହେଉଛି ଚକୁଳି ହେବା ପାଇଁ। ସାଙ୍ଗମାନେ, ଆପଣ ତ ଦେଖିଥିବେ ବିରି ଚକୁଳି ଖାଇବାର କେତେ ମଜା, କେତେ ଟେଷ୍ଟ ଲାଗେ। ସେ ପୁଣି ଦେଶୀ ବିରି। ଆଉ କ'ଣ, ଦୋକାନରେ ଯେଉଁଗୁଡ଼ା ମିଳେ ସେଗୁଡ଼ା ଚୋପା ଛଡ଼ା ବିଦେଶୀ ବିରି। ଭଲସେ ଚୋପା ଛଡ଼େଇବୁ, ନହେଲେ ପିଠା ଭଲ ଲାଗିବନି। ହେଲା, ବୁଝିଲି ନା? ଘୁଗୁନି ଦେଖିବା, ଆଣିବା ପିଠା। ହଁ, ଆଜି ଚକୁଳି ମାନେ ଘୁଗୁନି ଆଣିବାଟା ଫାଇନାଲ୍, ଟେଷ୍ଟ ଲାଗିବ। ରିଷି କୁଆଡ଼େ ଯାଇଛି? ଟ୍ୟୁସନ୍ ଯିବ ନାଇଁ? ମାନ ଟିକେ କହିଦେନି ସମସ୍ତେ କି ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ କହିଦେ, କହିଦେ। କହୁନୁ, କହିବୁ ନା? କହିଦେ। କହିଦେନି, କହ ସାଙ୍ଗ, କହ ସାଙ୍ଗମାନେ ଗୁଡ଼୍ ମର୍ଣ୍ଣିଂ କହିଦେନି ଟିକେ। କହ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। କହ, କ'ଣ କରୁଛ? ତ ଆମକୁ ଟିକେ ଲାଇକ୍ କର କହିଦେ। ମାନ ଟିକେ ଗୁଡ଼୍ ମର୍ଣ୍ଣିଂ।
Good morning.
ଆମକୁ ଟିକେ ଲାଇକ୍ କର।
ଟିକେ ଲାଇକ୍ କର।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
ସପୋର୍ଟ ଟିକେ କର। ଆମ ଭିଡ଼ିଓ ଦେଖିକି ଲାଇକ୍ କରିବ।
ଲାଇକ୍ କରିବ।
ଆମକୁ ଭୁଲିଯିବନି।
ଭୁଲିଯିବନି।
ସାଙ୍ଗମାନେ ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ।
ତ ତମର ଦିନଟା ଆଜି ଶୁଭମୟ ହଉ କହିଦେ। ଶୁଭ ହଉ।
ଶୁଭ ହଉ।
ତ ସମସ୍ତେ ଖାଇସାରିଲେଣି?
ଖାଇସାରିଲେଣି।
ମାନ କେତେବେଳେ ଅଙ୍ଗନବାଡ଼ି ଯିବୁ?
କାଲି।
ରୀତି କହିଦେଲୁ ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛ ସବୁ? Good morning.
Good morning. Good morning.
ହୁଁ।
Good morning.
ମାନ ସକାଳୁ କ'ଣ କରୁଛ? ଏଇ ସେ ଫୁଟି ବାହାରିଗଲା, ସବୁ ବାହାରିଗଲା। ତୁ କାହିଁ ତା ଫୁଟି ସାଙ୍ଗେ ଲାଗୁଛୁ? ଆଉ ତା ଫୁଟି ନେ। ହଁ, ତୋ ଫୁଟି ତୁ ପିଇଛୁ ନା? ଏବେ ତା ଫୁଟି କାହିଁ ଲାଗୁଛୁ? ଆଉ କାହାର? ପୁଅର ତ ସେ ପିଇବ ସାର୍।
ତାକୁ ଟିକେ ଦଉ, ତାକୁ ଟିକେ ଦେ, ତାକୁ ଟିକେ।
କାହିଁ ଲାଗୁଛ ଏବେ ସକାଳୁ ଏମିତି? ହେଇ ଦେ, ସେ କାନ୍ଦିଲା।
ଧନ, ତାକୁ ତାଟିଆ ଟିକେ ଢାଳିକି ଦେବି।
ଦେ ତାକୁ। ଏ ମାନ ସକାଳୁ କାନ୍ଦିଲାନି। ଶୀତ ତ ମୁଁ କରୁନି ବୋଧେ। ଦେ ତାକୁ ଫୁଟି। ସକାଳୁ ସକାଳୁ ଶୀତରେ ଫୁଟି ପିଇବା ଆରମ୍ଭ କରିଥିଲି।
ଦେ, ତାର କାନ୍ଦିବ।
ଦେ ମାନ ତ ଏଇ ତା ଫୁଟି ଦେ, ପାଇଲା ତାକୁ। ବର୍ତ୍ତମାନ ଋଷିର ସୁଲିପ୍ତାର ଲାଗି ଯାଇଛନ୍ତି ଝଗଡ଼ା, ଦେଖାଯାଉ କିଏ ଜିତିବ। ଏ ଆଉ ରୀତିକ ଏଠି ତାଳି ମାରୁଛି ବସିକି। ହଁ, ଏ ଫୋପାଡ଼ି ଦେଲା ପାଇପ୍। ମାନର କାନ୍ଦ। ଦେ, ସକାଳୁ ସକାଳୁ କାହିଁ ତାର ଲାଗୁଛୁ? ଇଏ ହଉଛି ଆମ ରୀତିକ। ଦେ ତାକୁ, ତା ଫୁଟି ଦେଇଦେଲୁ। ସେ କାନ୍ଦୁଛି ମାନ।
ତୁ ଟିକେ ପିଇଲୁ, ମୁଁ ଟିକେ ପିଇବି।
ବର୍ତ୍ତମାନ ସକାଳୁ ଯୁଦ୍ଧ ହେଇଛି ମହାଭାରତ ରୀତିକ ଆଉ ମାନ ଭିତରେ ଫୁଟି ପିଇବା ପାଇଁ। ମାରୁଛୁ କ'ଣ ପାଇଁ? ହାଁ, ବାବା ଦେଖୁଛୁ ନା, ତାକୁ ଧମକେଇ ଦଉଛି ତତେ। ତାକୁ ଧମକେଇ ଦେଲୁ ଟିକେ ରୀତିକ। ତାକୁ ତୁ ପିଇନୁ କି? ଏ ତାକୁ ମାରୁଛୁ କାହିଁ? ଏ ମାନ ରକ୍ତା ନେଇ ଫୁଟି। ସକାଳୁ ତ ଶୀତ ଥଣ୍ଡାରେ ଫୁଟି ପିଉଛି। ମାନ, ମାନ, ଏଇଠୁ ଭାଇ କାହିଁ ତା ଲାଗୁଛୁ? ଫାଇନାଲି ଘରର ଏବଂ ମୋର ସବୁ ନିତ୍ୟକର୍ମ ସାରି ଏବେ ଚାଲିଲୁ ଆମେ ମର୍ଣ୍ଣିଂ ୱାକ୍ରେ ଟିକେ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିଦେଲେ ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ ସୂର୍ଯ୍ୟର ଭିଟାମିନ୍ ଡି ମିଳିବ ସୂର୍ଯ୍ୟ କିରଣରୁ। ଦେଖନ୍ତୁ, ସୂର୍ଯ୍ୟ ଦେବତା କେମିତି ପଡ଼ି ସାରିଲେଣି। ମୋ ଆଗରୁ ସୂର୍ଯ୍ୟ ଦେବତା ଉଠି ସାରିଲେଣି। ଆଜି ଟିକେ ଡେରି ହେଇଗଲା। ତ ସାଙ୍ଗମାନେ, ଫାଇନାଲି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଆପଣମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ, ଟିକେ ଲାଇକ୍ କରୁନାହାନ୍ତି, ଖରାପ ଲାଗୁଛି ଆମକୁ। ଆପଣ ବି ଆମ ଓଡ଼ିଶାର, ଆପଣମାନେ ବି ମୋର ଭାଇ ଭଉଣୀ କି ବାପା ମା ସମାନ ହେବେ ଯେଉଁମାନେ ବି ଦେଖୁଛନ୍ତି। ତ ଫାଇନାଲି ମୋତେ ଟିକେ ସପୋର୍ଟ କରନ୍ତୁ। ମୋ ସାଙ୍ଗରେ ଆସିଛି ଡଗି, ସିଏ ବି ମୋ ସହିତ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛି। ଆ ନାଲା, ବର୍ତ୍ତମାନ ସିଏ ବି ମୋ ସହିତ ମର୍ଣ୍ଣିଂ ୱାକ୍ କରୁଛି ଏବଂ ଭିଟାମିନ୍ ଡିର ମାଗଣାରେ ଲାଭ ଉଠାଉଛି। ଭିଟାମିନ୍ ଡି ଦେଖନ୍ତୁ, ସେ ଆଗେ ଆଗେ ଚାଲିଛି, ମୁଁ ପଛେ ପଛେ ଯାଉଛି। ସିଏ ମୋଠୁ ଆଗରେ ଦୌଡ଼ିଲାଣି। ଆୟ, ଦେଖନ୍ତୁ ଆମ ଏରିଆର ସବୁ ବିଲ ବାଡ଼ି, ପୁରା ଆଖୁ ଚାଷ ଲଗାହେଇଛି। ତ ଫାଇନାଲି ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆପଣ ବି ଡେଲି ଏକ୍ସରସାଇଜ୍ କରନ୍ତୁ, କାହିଁକିନା ବଡ଼ି ବି ସୁସ୍ଥ ରହିବ, ଫିଟ୍ ରହିବ। ଦେହ ପାଇଁ ବହୁତ ଉପକାର ସକାଳ ମର୍ଣ୍ଣିଂ ୱାକ୍ ଏବଂ ସୂର୍ଯ୍ୟ କିରଣ, ଭିଟାମିନ୍ ଡି ଆସିଥାଏ ସୂର୍ଯ୍ୟ କିରଣରୁ ବଡ଼ିରେ ପଡ଼ିଲେ। କାହିଁକିନା ସେଇଟା ଭିଟାମିନ୍ ଡିଟା କେଉଁଠି ମିଳିନଥାଏ, କେବଳ ସୂର୍ଯ୍ୟ କିରଣରୁ ହିଁ ମିଳିଥାଏ। ଫାଇନାଲ୍ ମର୍ଣ୍ଣିଂ ୱାକ୍ କରି ସାରିଲା ପରେ, ଏକ୍ସରସାଇଜ୍ ସାରିଲା ପରେ ମୁଁ ଆପଣଙ୍କୁ ପୁଣି ଆପଣଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ସରିଲା ପରେ ଏବେ ଚାଲନ୍ତୁ ଦେଖିବା ଘରେ ଏବେ କ'ଣ ସବୁ ଚାଲିଛି ପ୍ରସ୍ତୁତ। ଆମେ କ'ଣ କରୁଛୁ? ପିଠା। ସକାଳୁ ପିଠା ସରିଲାଣି। ପଡ଼ିଲା ପିଠଉ ଆଣ। ଏ କ'ଣ କହୁଛୁ, ଆଣ ନା ପିଠଉ? ହେଁ, ଦେଖିବା କ'ଣ କେମିତି ପ୍ରସ୍ତୁତ ହେଉଛି ପିଠା। ଦେଖା।
ପିଠା ତ ଗୋଟେ ବଡ ରେସିପି।
ଦେଖା ତ ଯେଉଁଭଳିଆ ହେଉଛି, ପିଠାଟା ଭଲ ଲାଗିବ ବୋଧେ ନା କେଜାଣି। ଦେଖିକି ପଲଟେଇବା, ନହେଲେ ଯିବ ତ ପିଠା ଯିବ, ସିଏ ବି ଯିବ, ଘରକୁ ଗାଳି ଶୁଣିବୁ। ମୁଁ ପିଠା କରିଦେବି ନା କ'ଣ? ଏଟା ବଡ଼ ଜିନିଷ ଗାଡ଼ି।
ଆଉ ଏଇଟା ସରୁ ତମେ।
କରିବିନି। ତୁ କ'ଣ ଭାବୁଛୁ କ'ଣ ବୋଧେ କରିପାରିବି, ପିଠା କରିପାରିବି ନା କ'ଣ?
ଏଇବା କଞ୍ଚା ଧଳା।
ହଁ, ଧଳା ତତେ କିଏ କହୁଥିଲା? ଦେଖିବୁ ରହ, ମୁଁ କରିଦେବି ପିଠା, ଦେଖିବୁ କେମିତି ହବ। ଭାବୁଛ କ'ଣ, ପୁଅ ପିଲା କରିପାରିବେନି ନା ପିଠା ନା କ'ଣ? ହଁ, ବିରାଟ ବଡ଼ ଜିନିଷଟା ଗାଡ଼ି କରିପାରିବେନି? ହଁ, ପୁଅ ପିଲା ଯାହା କରିବେ ତମେ କରିପାରିବନି କି?
କଣ କରୁଛ?
ହଁ। ସବୁ।
ଟ୍ରାକ୍ଟର ଅଧା ରହିଲା ନା।
ପିଠା ଏବେ ଯାଉଛି ପିଠା କରିବେ। କ୍ୟାମେରାମ୍ୟାନ୍ ହବ ମାମା। ଧ।
ତେଲ ଘଷ ତ ସବୁ।
ଧ ଧ ଧ, ମୁଁ କେବେ କରିଛି ନାହିଁ, ଦେଖିବୁ, ମୋତେ କହିବୁ ଟିକେ। ଇ ତେଲ ପ୍ରସ୍ତୁତ ହବ ପିଠା ଚକୁଳି। ଇଏ ପଡ଼ିଲା ଆଣ।
କେତେ କଣ ପକେଇବ ତମେ ଜାଣିଥିବ।
ହଁ, ମୁଁ କରିବି, ମୁଁ ଜାଣି, ତୁ ଜାଣିଛୁ।
ଚୁଲି ଜଳୁନି ତ।
ପକେଇ ସାରେ ଆଣଟା ଆଗେ। ଆଣଟା ପକେଇ ସାରିଲା ପରେ ଫାଇନାଲି ଦେଖି କହିବେ ଆପଣମାନେ କାହା ପିଠା ସୁନ୍ଦର ହେଇଛି, ମୋର ନା ମାମାର?
ଚୁଲି ଜଳୁନି।
ପାଖରେ ଥିଲେ ଖାଇକି କହିଥାନ୍ତେ। ହଇରାଣ କରିଦେଲା।
ହଁ।
ଫାଇନାଲ ଚୁଲି ଜଳିଗଲା।
ଖାଲି ଫାଇନାଲ।
ଏବେ ହବ ପିଠା। ଭାବୁଛ ପିଠା ମୁଁ କରିପାରିବିନି ନା? ପୁରା ଭାବୁଛ କ'ଣ କିନ୍ତୁ? ଭାବୁଛ ଝିଅ ପିଲାମାନେ କିଛି କରିପାରିବେନି ଆଉ। ଇଏ ହେଇଗଲା ଗୋଟେ ପଟ। ଦେଖ ଦେଖ କେମିତି ପିଠା ହେଉଛି ଦେଖ। ଭାବୁଛ ଜାଣିପାରୁନି ମୁଁ।
ପିଠା କଳା ଦେଖାଯାଉଛି।
କଳା ତ ନାଲି ନାଲି ଦେଖାଯାଉଛି ନା। ଦେଖ ପିଠା କେମିତି। ତୋ ପିଠାଟା ମୋ ପିଠା ବହୁତ ଭଲ।
ଘରେ ଥିଲାବେଳେ ମୁଁ ହାର୍ଟ ସେପ୍ର ପିଠା ବନାଏ।
Heart shape. Finally ପିଠା ଦେଖିକି ଆମକୁ ଟିକେ ଲାଇକ୍ କରିବେ। ଭଲ ଲାଗୁନି ଆପଣମାନେ ଲାଇକ୍ ନ କଲା ଭିଡ଼ିଓ। ଆମେ ଏତେ କଷ୍ଟ କରି ଭିଡ଼ିଓ କରୁଛୁ, କେତେ ବି ପୁଣି ଏଡ଼ିଟିଂ ମେଡ଼ିଟିଂ କରୁଛୁ, ଭିଡ଼ିଓ ଯୋଡ଼ୁଛୁ।
ଏଡ଼ିଟିଂ
ଆପଣମାନେ ପ୍ଲିଜ୍ ଆମକୁ ଟିକେ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଦେଖୁଛନ୍ତି ତ କେତେ କଷ୍ଟ କରିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କୁ ଦେଖିବା ପାଇଁ, ମୋର ଡେଲି ଲାଇଫ୍ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ।